ଅଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପର ନାଁ ହେଉଛି ନାକ ବାଟେ ପବନ ନେବା ଆଉ ଛାଡ଼ିବା। ଆମେ ପ୍ରତ୍ୟେକ ଦିନ ଶାରୀରିକ କ୍ରିୟାକଳାପ କରିବା ସହିତ ଶିଶୁକୁ ଯୋଗ ପ୍ରାଣାୟାମ କରିବା ମଧ୍ୟ ଶିଖାଇବା ଦରକାର। ଆମେ ଆଜି ସେହିପରି ଗୋଟେ ପ୍ରାଣାୟାମ କରିବା। ତାକୁ ଅନୁଲୋମ ବିଲୋମ ମଧ୍ୟ କହନ୍ତି। ନାକ ବାଟେ ପବନ ନେବା ଆଉ ଛାଡ଼ିବାକୁ ଆମେ ଅନୁଲୋମ ବିଲୋମ କହନ୍ତି। ଆଜି ସେଇ ପ୍ରାଣାୟାମକୁ ମୁଁ ଯେପରି କରୁଛି, ଆପଣ ସେହିପରି ଶିଶୁଙ୍କୁ କରାଇବେ। ପ୍ରଥମେ ଦେଖନ୍ତୁ, ସେ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଆମେ ଆଗ ଅଣ୍ଟା ସିଧା କରି ବସିବା। ତାପରେ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ମୁଁ ଡାହାଣ ନାକ ବନ୍ଦ କଲି ଆଉ ବାମ ପଟେ ନିଶ୍ୱାସ ନେବା, ପୁଣି ଛାଡ଼ିବା। ଏହିପରି ଭାବରେ ଆମେ ପ୍ରତ୍ୟେକ ଦିନ 10 ମିନିଟ୍ କି 15 ମିନିଟ୍ କରିବା ଆଉ ନିଜେ କରିବା ସହିତ ଶିଶୁଙ୍କୁ ଶିଖାଇବା, ଶିଶୁ ମଧ୍ୟ କରିବେ। ଆଉ ଆପଣ ଏହିପରି ଭିଡ଼ିଓ କରାଇବେ।